ନମସ୍କାର, ଆପଣ ଦେଖୁଛନ୍ତି ପ୍ରକୃତ ଖବର। ଆଜିର କ୍ରିକେଟ ଜଗତରେ ଆସିଛି ଅନେକ ବଡ଼ ଅପଡେଟ୍। ରୋହିତ ଶର୍ମାଙ୍କ ଭବିଷ୍ୟତକୁ ନେଇ ବଡ଼ ବୟାନ, ଭାରତର ପରବର୍ତ୍ତୀ ସିରିଜ ପାଇଁ ପ୍ରସ୍ତୁତି, ଅଷ୍ଟ୍ରେଲିଆ ଦଳର ଷ୍ଟାର ଖେଳାଳିଙ୍କ ଫେରାର, ବିସିସିଆଇର ପଦକ୍ଷେପ ଏବଂ ଆଉ ଅନେକ କିଛି। ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଶେଷ ଖବରଟି ପ୍ରତ୍ୟେକ କ୍ରିକେଟର ପ୍ରେମୀମାନଙ୍କ ପାଇଁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ହୋଇପାରେ। ପରବର୍ତ୍ତୀ ଖବର, କିଛି ଦିନ ଧରି ରୋହିତ ଶର୍ମା ଅବସରକୁ ନେଇ ଅନେକ ଚର୍ଚ୍ଚା ଚାଲିଥିଲା। କିନ୍ତୁ ରୋହିତ ଶର୍ମା ସ୍ପଷ୍ଟ କରିଛନ୍ତି ଯେ ସେ ବର୍ତ୍ତମାନ ଅବସର ବିଷୟରେ ଭାବୁନାହାନ୍ତି। ତାଙ୍କର କହିବା ଅନୁସାରେ ଦେଶ ପାଇଁ ଭଲ ପ୍ରଦର୍ଶନ କରିବା ଏବଂ ଦଳକୁ ବିଜୟ ଦେବା ହିଁ ତାଙ୍କର ପ୍ରଥମ ଲକ୍ଷ୍ୟ। ଏହି ବୟାନ ପରେ ଭାରତୀୟ କ୍ରିକେଟ ପ୍ରେମୀମାନଙ୍କ ମଧ୍ୟରେ ପରିବେଶ ସୃଷ୍ଟି ହୋଇଛି। ପରବର୍ତ୍ତୀ ଖବର, ଇଂଲଣ୍ଡ ସିରିଜ ଶେଷ ହେବା ପରେ ବର୍ତ୍ତମାନ ଟିମ୍ ଇଣ୍ଡିଆ ଜିମ୍ବାବ୍ୱେ ଗସ୍ତ ଉପରେ ଧ୍ୟାନ ଦେଉଛି। ଏହି ସିରିଜରେ ଯୁବକ ଖେଳାଳିଙ୍କୁ ସୁଯୋଗ ମିଳିବାରେ ଭଲ ପ୍ରଦର୍ଶନ କରି ବଡ଼ ଟୁର୍ଣ୍ଣାମେଣ୍ଟ ପାଇଁ ନିଜ ସ୍ଥାନ ପକ୍କା କରିବାକୁ ସେମାନେ ଚେଷ୍ଟା କରିବେ। ପରବର୍ତ୍ତୀ ଖବର, ବାଂଲାଦେଶ ବିପକ୍ଷରେ ଟେଷ୍ଟ ସିରିଜ ପାଇଁ ଅଷ୍ଟ୍ରେଲିଆ ବ୍ୟାଟ୍ସମ୍ୟାନଙ୍କ ଜୋଶ ହାର୍ଡୱାଚ ଏବଂ ନାଥାନ ଲାୟନଙ୍କୁ ଦଳର ସାମିଲ ରହିଛି। ଏହି ତିନି ଜଣ ଫେରାର ଅଷ୍ଟ୍ରେଲିଆ ବୋଲିଂ ଆକ୍ରମଣ ଆହୁରି ଶକ୍ତିଶାଳୀ କରିବ। ପରବର୍ତ୍ତୀ ଖବର, ବିସିସିଆଇର ଘରୋଇ କ୍ରିକେଟରେ କିଛି ନୂଆ ନିୟମ ଲାଗୁ ରହିବାକୁ ଘୋଷଣା ମଧ୍ୟ କରାଯାଇଛି। ଏହାର ଲକ୍ଷ୍ୟ ହେଉଛି ଖେଳକୁ ଆହୁରି ଉଚ୍ଚ ଏବଂ ପ୍ରତିନିଧିମୂଳକ କରିବା ପାଇଁ। ଏହି ପଦକ୍ଷେପ ଭବିଷ୍ୟତରେ ଭାରତ କ୍ରିକେଟକୁ ଲାଭ ଦେଇପାରେ। ପରବର୍ତ୍ତୀ ଖବର, ଆଇସିସି ଜୁନ ମାସରେ ସର୍ବଶ୍ରେଷ୍ଠ ଖେଳାଳିଙ୍କ ନାମ ଘୋଷଣା କରିଛି। ଏହି ସମ୍ମାନକୁ ସେହି ଖେଳାଳିଙ୍କୁ ମିଳିଛି, ଯିଏ ଗତ ମାସରେ ନିଜର ଦମଦାର ପ୍ରଦର୍ଶନର ସମସ୍ତଙ୍କ ନଜର ପଡ଼ିଲା। ପରବର୍ତ୍ତୀ ଖବର, ବନ୍ଧୁମାନେ, ଏହି ସମସ୍ତ ଖବରକୁ ଦେଖି ଗୋଟିଏ କଥା ସ୍ପଷ୍ଟ ହେଉଛି ଯେ ବିଶ୍ୱ କ୍ରିକେଟର ପ୍ରତିଦିନ ନୂଆ ପ୍ରତିଗତ ଏବଂ ନୂଆ ଚ୍ୟାଲେଞ୍ଜ ଆସୁଛି। ଭାରତୀୟ ଦଳ ପାଇଁ ଆଗାମୀ ସିରିଜ ଗୁଡ଼ିକ ଖବର ଗୁରୁତ୍ୱପୂର୍ଣ୍ଣ। ଖେଳାଳିମାନଙ୍କ ପ୍ରଦର୍ଶନ ଉପରେ ସମସ୍ତଙ୍କ ନଜର ରହିବ। ଏହା ଥିଲା ଆଜିର କ୍ରିକେଟ ଜଗତର ସମସ୍ତ ବଡ଼ ଖବର। ଆପଣଙ୍କ ମତ କଣ, କମେଣ୍ଟରେ ନିଶ୍ଚୟ ଜଣାନ୍ତୁ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ପ୍ରକୃତ ଖବର ଚ୍ୟାନେଲକୁ ସବସ୍କ୍ରାଇବ କରି ରଖନ୍ତୁ।